ବସ୍ତାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 29ତମ ଶ୍ରାଦ୍ଧ ଦିବସ ସାଧାରଣ ସଭା। ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପକ୍ଷରୁ କଟିପୋଲଠାରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ସୂଚନା ଅନୁସାରେ, ସାରା ଓଡ଼ିଶାରେ ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ପାଳନ ହେଉଥିବା ବେଳେ ଆଜି ବସ୍ତା ନିର୍ବାଚନ ମଣ୍ଡଳୀର କଟିପୋଲଠାରେ ଆନନ୍ଦ ଉଲ୍ଲାସର ପ୍ରବାଦ ପୁରୁଷ ବିଜୁବାବୁଙ୍କ 29ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ସାନଖୁଡ଼ିଠାରେ ଜଳକା ନଦୀରେ ପ୍ରବାଦ ପୁରୁଷଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ କରିଥିଲେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି। ପରେ ବିଜେଡି ପକ୍ଷରୁ ଏକ ସଭାର ଆୟୋଜନ ହୋଇଥିଲା। ବାଲେଶ୍ୱର ସୋର, ଭଦ୍ରକ, ବାଲିଆପାଳ, ଲଙ୍ଗଳେଶ୍ୱର, ଜଳେଶ୍ୱର, ମୟୂରଭଞ୍ଜ ଜିଲ୍ଲାରୁ ରାସଗୋବିନ୍ଦପୁର, ବଡ଼ସାହି, ଅଁଳାଖୁଣ୍ଟି ସମେତ ବିଭିନ୍ନ ଅଞ୍ଚଳରୁ ବିଜେଡି ନେତା କର୍ମୀ ଯୋଗ ଦେଇଥିଲେ। 6000 ଉର୍ଦ୍ଧ୍ୱ ବିଜୁପ୍ରେମୀ ଯୋଗ ଦେଇଥିଲେ। ବସ୍ତାରେ ବିଜେଡି ବରିଷ୍ଠ ନେତା ମହାଦେବ ଦାସଙ୍କ ନେତୃତ୍ୱରେ ଏକ ସଭାର ଆୟୋଜନ ହୋଇଥିଲା। ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ରଙ୍କ ସଭାପତିତ୍ୱ କରିଥିଲେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି। ପୂର୍ବତନ ମନ୍ତ୍ରୀ ପ୍ରତାପ ଦେବ, ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ସୋର ବିଧାୟକ ମାଧବ ଖଡ଼ା, ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତ ସିଂହାର, ପୂର୍ବତନ ବିଧାୟକ ସୁକାନ୍ତ ନାୟକ, ରେମୁଣା ପୂର୍ବତନ ବିଧାୟକ ସୁଧାଂଶୁ ପରିଡ଼ା, ସଦର ବିଧାୟକ ସ୍ୱରୂପ ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଉପାଧ୍ୟକ୍ଷଙ୍କ ସହ ଜିଲ୍ଲା ପରିଷଦ ଶ୍ରୀମତୀ ବିଷ୍ଣୁପ୍ରିୟା ବୁଗୁଡ଼ି, ବସ୍ତା ନିର୍ବାଚନ ମଣ୍ଡଳୀର ସରପଞ୍ଚ, ସମିତି ସଭ୍ୟ, ସଦସ୍ୟ, 6000 ଉର୍ଦ୍ଧ୍ୱ କର୍ମୀ ଯୋଗଦେଇ ଦଳକୁ ତୃଣମୂଳ ସ୍ତରରୁ ଅଧିକରୁ ଅଧିକ ମଜବୁତ କରିବାକୁ ଶପଥ ନେଇଥିଲେ। ଏଥିସହିତ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ ଇଙ୍ଗିତରେ ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କ ଦଳ ବିରୋଧ କାର୍ଯ୍ୟକୁ କଡ଼ା ସମାଲୋଚନା କରିଥିଲେ। ଦୀର୍ଘ 24 ବର୍ଷ ଧରି ନବୀନ ପଟ୍ଟନାୟକଙ୍କର ସରକାର ଓଡ଼ିଶାବାସୀଙ୍କୁ ସ୍ୱଚ୍ଛ ନିର୍ମଳ ଯୋଜନା ସରକାର ଯୋଗାଇ ଆସିଥିବା ବେଳେ ଦଳର କିଛି କୁଚକ୍ରୀମାନେ ଦଳକୁ ଭାଙ୍ଗିଦେବାକୁ ପ୍ରୟାସ ଜାରି ରଖିଛନ୍ତି। ତେବେ ସେମାନଙ୍କ ପ୍ରୟାସ ବ୍ୟର୍ଥ ହେବ। ସେମାନଙ୍କ ଭଳି ଲୁଟେରାମାନଙ୍କୁ ବସ୍ତାବାସୀ ହୁଅନ୍ତୁ କିମ୍ବା ବାଲେଶ୍ୱରବାସୀ କେବେ କ୍ଷମା ଦେବେ ନାହିଁ ବୋଲି ଆଜିର ଜନସମାଗମ ପ୍ରମାଣ କରିଛି ବୋଲି ଶ୍ରୀଯୁକ୍ତ ଦେଓ ପ୍ରକାଶ କରିଛନ୍ତି। ବସ୍ତା ନିର୍ବାଚନ ମଣ୍ଡଳୀ ଆଗାମୀ ପଞ୍ଚାୟତ ନିର୍ବାଚନରେ ଠିକଣା ଜବାବ ବସ୍ତାବାସୀ ଦେବ ବୋଲି କର୍ମୀମାନେ ନାରା ଦେଇଥିଲେ। ବିଜୁ ଜନତା ଦଳ ଏବେଠାରୁ ମଇଦାକୁ ଓହ୍ଲାଇ ପ୍ରତ୍ୟେକ ଗାଁ, ସାହି, ଘର ଘର ବୁଲି ଲୋକଙ୍କ ସମସ୍ୟା ବୁଝିବେ ବୋଲି ବିଧାୟକ ଗୌତମ ବୁଦ୍ଧ ଦାସ ଓ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି କହିଥିଲେ। ତେବେ ଆଜିର ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ଗିରୀଶ ନନା, ଜିଲ୍ଲା ପରିଷଦ ସଦସ୍ୟ ବିଷ୍ଣୁପ୍ରିୟା ବଗୁଡ଼ି, ବିଦୁସ୍ମିତା ମହାନ୍ତି, ନାରାୟଣ ପ୍ରଧାନ, ସୁଦାମ ଚରଣ ପରିଡ଼ା, ରଞ୍ଜନ ବାଗ, ଅନୁସୂୟା ପ୍ରଧାନ, ନିବେଦିତା ମହାନ୍ତି, ଉର୍ମିଲତା ଦାସ, ବରଦା ପ୍ରସନ୍ନ ପଟ୍ଟନାୟକ, ବସନ୍ତ ପଣ୍ଡା, ରଞ୍ଜନ ବାଗ, ପୂର୍ଣ୍ଣଚନ୍ଦ୍ର ଜେନା, ଦେବେନ୍ଦ୍ର ବେହେରା, ଅଖିଳ ବେହେରା, ପ୍ରଦୀପ ଗିରି, ଗୋପାଳ ଦାସ ସମେତ ବହୁ ନେତାକର୍ମୀ ଯୋଗ ଦେଇଥିଲେ। ବରିଷ୍ଠ ବିଜେଡି ନେତା ମହାଦେବ ଦାସ ଧନ୍ୟବାଦ ଜଣାଇ ସଭା ସାଙ୍ଗ କରିଥିଲେ। ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।